Hello guys, welcome to back to welcome on my YouTube channel. ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ବଢ଼ିଆ ଥିବେ। ଆଣ୍ଡ ଗାଇଜ୍, ମୁଁ ବି ବଢ଼ିଆ ଅଛି। ସକାଳୁ ସକାଳୁ ସୁବା ସୁବା ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆଜି ଆମେ ଯାଉଛୁ ପିଙ୍ଗୁଆ ହାଟ। ତ ଭାଇ ଏଠି ଗାଡ଼ି ପୋଛାପୋଛି ଟିକେ କରିଦେଉଛି। ଆଉ ବହୁତ ଦିନ ପରେ ବ୍ଲଗ୍ଟା ଆସିଲା, କାରଣ ସେତେ ଦିନ ଯାଏଁ ଖାଲି ସର୍ଟରେ ହିଁ ଅପଲୋଡ଼ ହେଉଥିଲା ଖାଲି, ଆଉ ବ୍ଲଗ୍ ମୁଁ କରିନଥିଲି ଜମା। ଆଉ ବହୁତ ଦିନ ପରେ ଆଉ ଗୋଟେ ବ୍ଲଗ୍ ଆଣୁଛି। ଆଜି ଆମେ ଯାଉଛୁ ମାନେ ଗାଁରେ ଯେଉଁ ହାଟ ହୁଏ, ତ ସେଇଠିକି ପରିବା ଫରିବା ସବୁ ଶସ୍ତାରେ ବିକ୍ରି ହୁଏ। ଯେମିତି ଭୁବନେଶ୍ୱରରେ ସବୁ, ଭୁବନେଶ୍ୱରରେ ଏଇଟା କ'ଣ ମାର୍କେଟ ଲାଗେ? ଭୁବନେଶ୍ୱରରେ କ'ଣ ମାର୍କେଟ ଲାଗେ ମାନେ? ହଁ, ଯେମିତି ଭୁବନେଶ୍ୱରରେ ଏକ ନମ୍ବର ମାର୍କେଟ ଅଛି, ଆମର ବି ସେମିତି ଏଇଠି ହାଟ ହୁଏ। ପରିବା ଫରିବା ବହୁତ କମ୍ ଟଙ୍କାରେ ମିଳେ। ତ ଆଜି ଆମେ ଯାଉଛୁ ହାଟକୁ ପରିବା କିଣିବା ଲାଗି। ଆଉ ଭାଇ ସେଠୁ ଗାଡ଼ି ଆଣିକି ଆସିଲେ, ଆମେ ଏବେ ଯିବୁ। ଚାଲନ୍ତୁ ଗାଇସ୍, ଆପଣଙ୍କୁ ଦେଖାଉଛି ଗାଁ ହାଟ କେମିତି କ'ଣ ହେଇଥାଏ। ଆପଣ ତ ଦେଖିଥିବେ, ତ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇବି। ସୋ ଗାଇସ୍, ଫାଇନାଲି ଆମେ ଏବେ ବାହାର କରୁଛୁ ହାଟ କରିବା ପାଇଁ। ମିଲନ ଭାଇ ଗାଡ଼ି ଚଲୁଛି ଆଉ ମୋର ବେଶ କୋଉ ଭଳିଆ ଦେଖିପାରୁଥିବେ। ଟାଙ୍କିଟା ଏଇଠି ଥୁଆ ହେଇଛି ମୋ ଗୋଡ଼ ଉପରେ। ଆଉ କୋଉମାନେ କହୁଥିଲେ ଘରର ଗୋଟେ ପୁଅ କାମ କରନ୍ତିନି, ଦେଖ ଗାଇସ୍, ପ୍ରୁଫ୍, ଏଇଟା ପ୍ରୁଫ୍। କହିଲେ ଘରର ଗୋଟେ ପୁଅ କାମ କରନ୍ତି, ଆମକୁ ଏମିତି ଖଟଉଛନ୍ତି ଆଉ କଣ କିଛି କହିହବନି, ଏମିତି ଖଟଉଛନ୍ତି ଆମକୁ ନା କଣ ଭାଇ? ଖଟଉନାହାନ୍ତି? ତ ଆମେ ଏବେ ଯାଉଛୁ, ଫାଷ୍ଟ ଟାଙ୍କିଟା ଦେଇଦେବୁ। ତ ସେଠି ଟାଙ୍କିଟା ଦେଇ ସାରିଲା ପରେ ହାଟକୁ ଯିବୁ। ତାପରେ ହାଟରୁ ଯାହା ବି ସବୁ ମାନେ ପରିବା ଫରିବା ସବୁ କିଣି ସାରିକି ତାପରେ ଆସିବୁ, ଟାଙ୍କିଟା ନେଇକି ଯିବୁ। ହେଲା, ଏତେ ସବୁ କାମ ଅଛି। ଏତେ ସବୁ କାମ ସବୁ ସାରିକି ତାପରେ ଆଜି ଗୋଟେ ମୋର ଅର୍ଡରଟେ ବି ଆସିବାର ଅଛି, ସେଟାକୁ ରିସିଭ୍ କରିବାର ଅଛି। ପୁରା ରାସ୍ତା ପୁରା ଫାଙ୍କା ଦେଖିପାରୁଥିବେ, କିଛି ଗାଡ଼ି ଫାଡ଼ି ନାହିଁ। ସୋ ଗାଇସ୍, ଫାଇନାଲି ଆମେ ଟାଙ୍କି ନେଇ ପହଞ୍ଚିଗଲୁ। ଏବେ ଟାଙ୍କି ଏଇଠୁ ଆଣିବାର ଅଛି। ଆଉ ଫାଷ୍ଟ ଏବେ ତ ଟାଙ୍କି ଆଣି ହେବନି, ଫାଷ୍ଟ ଆମେ ଯାଇକି ପରିବା ପରିବା କିଣି ସାରିଲା ପରେ ତାପରେ ଟାଙ୍କି ଆଣିବା।
ପରିବା ପତ୍ର କିଣିକି
ସୋ ଗାଇସ୍, ଫାଇନାଲି ଆମେ ଏବେ ହାଟରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏମିତି କିଛି ରହିଛି ଆମ ହାଟ। ଆଉ ସୋମୁ, ସରି, ପିଙ୍ଗୁଆ ହାଟ, ସେ ଏକା କଥା, ଆମ ହାଟ ପିଙ୍ଗୁଆ ହାଟ ଏକା କଥା। ସୋମୁ ଭୁବନେଶ୍ୱରରୁ ଆସିଛି। କୋଉ ଆଇଲୁ? କାଲି ଆଇଲୁ?
କାଲି ଆଇଲି ରାତି 8ଟାରେ।
କାଲି ରାତି 8ଟାରେ ଆଇଛି। ଆଉ ଦେଖିପାରୁଥିବେ ହାଟ କେମିତି କ'ଣ ଅଛି ସବୁ, କେତେ ଲୋକ, ବହୁତ ସାରା ଲୋକ ଅଛନ୍ତି। ଆମେ ଏଇନା କ୍ୟାମେରା ଧରିକି ଏମିତି ଭିତରକୁ ଯିବୁ, ସମସ୍ତେ ଏମିତି ଅନେଇବେ। ମିଲ ନାଇଁ, ଫାଷ୍ଟ ଯାଇ ହାଟ କେମିତି କ'ଣ କରନ୍ତି ତମେ ତ ଜାଣିଥିବ, ଆଉ ଜାଣିନ?
Let's go.
ମିଲନ ଭାଇ ବାର୍ଗେନିଂ ବଢ଼ିଆ କରେ। ମିଲନ ଭାଇ, ତମେ ଭଲ ବାର୍ଗେନିଂ କର। ହଁ।
ବେକରେ ତୌଲିଆ ପକେଇ ଭିଡି ଆଣିବା ଯଦି ନ ଛିଡିଲା।
ଏଇ ଦେଖ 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 ଭାଇ, ଭିଉ ଦେଖ, କଦଳୀ ଫଦଳୀ ପୁରା ଏମିତି ମସ୍ତ ଥୁଆ ହେଇଛି ଏଠି ପୁରା। ଆଉ ସମସ୍ତେ ଏମିତି ଅନଉଛନ୍ତି ସବୁ। କ୍ୟାମେରା ଧରୁଛି ମୁଁ ଭାଇ, କିନ୍ତୁ ସମସ୍ତେ ମତେ ଅନଉଛନ୍ତି। ହେ, ଚାଲୁ କ୍ୟା କହେଙ୍ଗେ, କିଛି ଫରକ ପଡେନି।
ପଛପଟେ ଦେଇକି।
କେତେ ହେଲା ଟୋଟାଲ? କେତେ ହେଲା?
କୁକୁର ଛୁଆ ବିକୁଛ?
40 ନା? ପଇସା କିଧର? ପଇସା ଦେନ୍ ନାଇଁ, ଚେଞ୍ଜ କରିବି। ବାଇଗଣ କିଲୋ କେତେ? ଚଡା ରେଟ୍ କହୁଛନ୍ତି, ବାଇଗଣ 50 ଏକାଥରେ। ଥାଉ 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 ଥାଉ।
ମାର୍କେଟ ପଛପଟେ 40, ସେ କହୁଛନ୍ତି।
ଦେ ଦେ। ଧଣିଆ ବିଡ଼ା କେତେ? ହଁ? ଆଉ ଗୋଟେ ଚାରି ବିଡ଼ା ଦେଇଦିଅନ୍ତୁ 10।
ତୁ ଗଛ ଚାରା ନ
କେତେ ବିଡ଼ା ଆଣିଲୁ? ଚାରି।
ଭଲ ବାଇଗଣ ଖାଇବ, ମତେ କହିବ।
ଆଉ ଯୋଉ ବନ୍ଧାକୋବି?
ଏଇଟା ଚାଲାଣ ବାଇଗଣ।
ଭାଇ, 30 ନା ରେଟ୍।
20 ପଛ।
20।
ଥାଉ ଥାଉ ଥାଉ।
ବନ୍ଧାକୋବି।
ବନ୍ଧାକୋବି କେତେ? 30।
ହଉ ହଉ, ଠିକ ଅଛି।
ନାଇଁ।
ପଛରୁ ଆଣିବା।
ଛାଲି ଦେଲେ ବାହାରିଯିବ ଏତିକି ଟିକେ।
ଏତେ ତ କାଟି କୁଟି ଦେଲେ ଏତିକି ହେଇଯିବ। ଆଉ ଆଜ୍ଞା?
20 ଦେଇଦିଅ, ଗୋଟେ ଦେଇଦିଅ 20।
ହଉ, ଥାଉ ଥାଉ।
ଆଉ ପଛପଟେ ଦେଇକି।
ବାଇଗଣ କେତେ କହିଲ? ଠିକ କହୁନ। 40 କଣ ନେଇଯିବୁ? ଆଉ କେତେ ଟଙ୍କା ହେଲା ଟୋଟାଲ? 40 ଟଙ୍କା ଦବ? କଣ ଭାବୁଛନ୍ତି ମୁଁ କିଛି ବୁଝିପାରୁନି। ତ ଭୁବନେଶ୍ୱରରେ ରହିଗଲି ବୋଲି କଣ ବାର୍ଗେନିଂ କରିପାରିବୁନି? ଛୋଟବେଳୁ ହାଟ କରି କରି ଆଇଛୁ। ଭାଇ, ମାଟି ଆଳୁ କିଲୋ କେତେ? ମାଟି ଆଳୁ କିଲୋ କେତେ? 40? 20 ଟଙ୍କା ଦେବ ନା 40? 40 କହୁଛନ୍ତି, 20 ଟଙ୍କା କିନ୍ତୁ। ମତେ ମାଟି ଆଳୁ କେତେ? ମାଟି ଆଳୁ 60? ଭାଇ, ସେଇପଟେ କହିଲେ ନା 40, ଏଇନା 60। ଏ ରେଟ୍ ପୁରା, ଏ ମାର୍କେଟ ପୁରା ନେଇଯାଇଛନ୍ତି ଏମାନେ। ଦେଖ ଗାଇସ୍। ଭାଇ, ମାଟି ଆଳୁ କେତେ? 50? ଛାଡ଼ ଛାଡ଼।
ସେଇପଟେ
40, 60, 50।
ତାପରେ 100।
ତାପରେ 100 150 ଉପରେ କଥାବାର୍ତ୍ତା। ଆଉ ଏଇଠି ବଜାର।
ସେଇପଟେ।
ମଉସା, ମାଟି ଆଳୁ କେତେ? 50? ଛାଡ଼।
ଚାଲ ସେଇଠି ଚାଲ।
ଭାଇ ଗାଇସ୍, ଦେଖିପାରୁଥିବେ କେତେ ଲୋକ ପୁରା ହାଟରେ। ଗାଇସ୍, ଦେଖନ୍ତୁ, ପୁରା ଭର ଭର କେ ଲୋକ, ବହୁତ ସାରା ଲୋକ ଏଠି, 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 ପୁରା ଚାରିଆଡ଼େ ଲୋକ ଅଛନ୍ତି। 40 ଟଙ୍କାରେ ମାଟି ଆଳୁ ଗାଇସ୍ ଫାଇନାଲି ମିଳିଗଲା। ଆଉ ସବୁଆଡ଼େ ଗୋଟେ 50, 50, 60, 70 ଯାଇଥିଲା। ଏଇଠି ବୁଝି ଯାଇଥିଲି ଫାଷ୍ଟ 40, 40 ଟଙ୍କା ନେଇଗଲି। କ'ଣଟେ କେତେ ଟଙ୍କା?
ହଁ, 2 କିଲୋ ଦେଇଦିଅ।
ଆଜ୍ଞା, ନା, ମୁଁ ଦେଖିଲାଣି।
ପୁରା ପଚାରିଦିଅ।
ଟିକେ ରୁହ। କ୍ୟାପ୍ସିକମ୍ କେତେ?
ମାଇନସ୍ କେତେ ଗ୍ରାମ ଗୋଟେ ଚାଲିଛି?
ଆଜ୍ଞା? 80। ତ ଗାଇସ୍, ମତେ ଠିକ ସେ ବାଛି ଆସିନି, ମାନେ କଷି କଷି ବାଇଗଣ। ମିଲନ ଭାଇ ଭଲସେ ବାଇଗଣ ଫାଇଗଣ ବାଛେ। ଅଧ କିଲୋ, ଅଧ କିଲୋ, ଅଧ କିଲୋ।
ତୋ ବାପି କହିଦେବି।
ଭାଇ ଏକାଥରେ ସୋମୁ ପକେଇଲା, ଏକାଥରେ ଅଧ କିଲୋ, ମାନିବାକୁ ପଡିବ ପୁରା।
ତୁ ପକେଇଥିଲୁ।
ଗାଇସ୍, ଦେଖିପାରୁଥିବେ ପୁରା ଏପଟେ ସବୁ ଗ୍ରୋସରୀ ସାମାନ ଗୁଡ଼ା ଅଛି ହେଲା, ଏମିତି ଜିଓ ମାର୍ଟ ଟାଇପର ଏପଟେ ସବୁ ଗ୍ରୋସରୀ ସାମାନ ସବୁ ଅଛି।
କୁକୁଡ଼ା କୋଉଠି ନଥାଏ?
କୁକୁଡ଼ା ଫୁକୁଡ଼ା, କୁକୁଡ଼ା ଖାଲି ତ କୁକୁଡ଼ା। ଆଉ ଏଇଠି ଆଙ୍କୁ ପଚାରୁନୁ ମିଲନ, ଆଙ୍କୁ ପଚାର।
କୁକୁଡ଼ା ଗୋଟେ।
ମିଲନ ଭାଇ, ଆଙ୍କୁ ପଚାର। ଛାଡ଼ ଗାଇସ୍, ଆଗରେ ଦେଖିବା ଆଗରେ। ଏ ଲୁଗା ଫୁଗା ବି ବିକ୍ରି ହଉଛି ବେ। ଏ ହାଟରେ ଲୁଗା ଫୁଗା ବି ବିକ୍ରି ହଉଛି ଗାଇସ୍ ପୁରା। କ୍ୟାମେରା ବୁଲେଇନି ସିଆଡ଼େ। ଇଏ ତ କୁରକୁରି ଫୁରକୁରି ଅଛି ପୁରା। କିଏ କୁରକୁରି ଖାଇବ କିରେ? ପନିର ଫନିର ଅଛି ସବୁ, ଲୁହା ଫୁହା ଜିନିଷ, ପନିର ଫନିର, ଲୁହା ଫୁହା ଜିନିଷ ସାମାନ ସବୁ ଅଛି ତା ଭିତରେ। ହଁ, ଶୁଖୁଆ ନବୁ? ମିଲନ ଭାଇ କହୁଛି ଶୁଖୁଆ ନବ। ଛେ, ଆଇଁଷ ଖାଇବା ପାଇଁ ଖାଲି ମରିଗଲେ। ସେ ଆଇଁଷ ଖାଇବ ମିଲନ ଭାଇ? ଦେଖିପାରୁଥିବେ ସବୁ ଭେରାଇଟି ଭେରାଇଟି ଜିନିଷ ଅଛି ସବୁ ଏଇଠି। ଫିଲ୍ ଇଟ୍।
ହଁ, ଆଇଁଷ ଖାଉଛି।
ହୁଁ, କି ଭାଇ ସ୍ମେଲ ବେ। ତ ଆମର ପାଖାପାଖି କିଣି କୁଣା ଦେଲୁ ସବୁ। ଲଙ୍କା ଫଙ୍କା ନବ କିରେ? ଆଉ ପାଖାପାଖି ଜିନିଷ ସବୁ କିଣି କୁଣା ଦେଲୁ।
ବାଇଗଣ ଚାରା ମିଳିଲାନି।
ମିଳିଲାନି କୋଉଠି? ହାଟ କହୁଛୁ?
ହଁ, ଟେକ୍ନୋଲୋଜି ଷଣ୍ଢକୁ ଡରିକି ପଳେଇଲା କହୁଛି।
ସେ ଷଣ୍ଢ ଡରି ସେପଟେ ଚାଲି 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 ପଳଉଛି। କାଇଁ ନାଗୁଛି କିରେ? ଦବ ଦେଖିବ। ମୁଁ ବି ଚାଲିଲି। କଣ୍ଟେଣ୍ଟ ଫଣ୍ଟେଣ୍ଟ କିଛି ଦରକାର ନାହିଁ, रिस्क नहीं लेने का। अगर रिस्क लिया तो डूब जाऊंगा। ସୋ ଗାଇସ୍, ଫାଇନାଲି ଆମେ ଏବେ ବାହାରି ପଡୁଛୁ ଗ୍ୟାସ୍ ଆଣିବା ଲାଗି। ହାତ କାଟିଲା।
ତୁ ଡାହାଣ ହାତରେ ନ ଧରି ବାଁ ହାତରେ କାଇଁ ଧରୁଛୁ?
ମୁଁ ବାଁ ହାତରେ ହିଁ ଧରିପାରେ ଠିକ ସେ, ଏବେ ଧରିଦେବି। ତ ଗାଇସ୍, ଫାଇନାଲି ଆମେ ଏ ବୁଲୁ ଶଳା କାପାସିଟି ତୋର ଯେତେ ଥର। 3, 4, 20, 5, 6, 7, 8, 9, 10, 11। ଫାଟିଗଲା ନା?
11।
ମୁଁ ଯଦି 20 ଥର କରିଦେଲି।
ବାପୁ ଯେତେଟା ମାରେ ମୁଁ ତାଠୁ ଦିଟା ଅଧିକ ମାରିବି।
ଏଇ ପୋଜିସନ ଧରିବାର ପୁରା ଠିକ ନାହିଁ।
20 କି ନାହିଁ?
20 ମାରିଦେବିନି କି?
20 କି ନାହିଁ?
20 ମୁଁ ମାରିଦେବିନି।
କହିବି ମାରିବି, 20ଟା କହିବି ମାରିବି। ତୁ ରେଷ୍ଟ ନେଇକି ମାଇଲୁ, ମୁଁ ଏକାଥରେ ମାଇଲି।
20ଟା ମାରିଦେବି।
ତ ଗାଇସ୍, ଦେଖିପାରୁଥିବେ ଏଇଟା ଆମ ପିଙ୍ଗୁଆ ମାର୍କେଟ। ମୋ ଭିଡ଼ିଓ ଯେଉଁମାନେ ଦେଖିଛନ୍ତି ଆମ ଗାଁରୁ, ସେମାନେ ତ ସମସ୍ତେ ଅଲରେଡ଼ି ଦେଖି ସାରିଥିବେ। ଡେଲି ଯିବା ଆସିବା, ଆମେ ଏଇଠି ଡେଲି ଆସିକି ଚାଟ୍ ଖାଉ ମିଲନ ଭାଇ ହେରିକା। ଆଉ ଭାଇ ସିଏ ଏତେ ଏତେ ସୁନ୍ଦର ଚାଟ୍ କରେ, ମସ୍ତ ଲାଗେ ତା ଚାଟ୍ ଖାଇବା ଲାଗି। ଫାଇନାଲି ସବୁ କାମ ସରିଗଲା ଆଉ ଏବେ ବାସ୍ ଆମେ ସର୍ଟ କଣ୍ଟେଣ୍ଟ ବନେଇବାର ଅଛି। ସର୍ଟ ଭିଡ଼ିଓ ଡେଲି ଅପଲୋଡ଼ ହେଉଛି, ତ ସର୍ଟ ଭିଡ଼ିଓ ପାଇଁ ବି ଟାଇମ୍ ବାହାର କରିବାକୁ ପଡ଼ିବ। ତ ଏବେ ଆମେ ସର୍ଟ କଣ୍ଟେଣ୍ଟ ବନେଇବୁ, ତାପରେ ଯାଇକି ସର୍ଟ ଭିଡ଼ିଓ ଏଡ଼ିଟିଂ କରିବି, ଲଙ୍ଗ ବ୍ଲଗ୍ଟା ଏଡ଼ିଟିଂ କରିବି। ଟାଇମ୍ ହିଁ ନାହିଁ, ଖାଲି ଏଡ଼ିଟିଂ ଏଡ଼ିଟିଂ କରି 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 ଟାଇମ୍ ପଳାଉଛି। ଆଉ ତାପରେ ଟିକେ ଶୋଇବି, ତାପରେ ପୁଣି ଉଠିବି, ପୁଣି ଖରାବେଳକୁ ଯିବୁ ଗୋଟେ ଦେଖିବା କେଉଁ ଗୋଟେ ଜାଗା ବୁଲିବା ପାଇଁ। ଆଉ ଗାଇସ୍, ଫାଇନାଲି ମୋର ଏବେ ଗୋଟେ ପାର୍ସଲ୍ ଆସିବାର ଥିଲା ଆଉ ଭାଇ ପଳେଇ ଆଇଲେଣି। ମୋରି ପାର୍ସଲ୍ ଅଛି ବୋଧେ, ମୋର ଅଛି ନା ଫ୍ଲିପକାର୍ଟ?
ଦିଅ। ଓପନ୍ ବକ୍ସ ଥିବ ବୋଧେ ଆଉ। 4737।
4737।
ହୁଁ।
9137 ହେଇଗଲା। ଫୋନ୍ପେ।
ହୁଁ।
ହ୍ୟାଲୋ। ତମ ସହିତ ଗପି ଗପି ଆସି 1:50 ହେଲାଣି, ମୁଁ 11ଟା ପାର୍ସଲ ଦେଇଛି ଆଜି। ଘର ନା କୁହ, ଛା ଆଉ ତ ହବନି, ତମେ କୁହ।
ସ୍କାନରଟା।
ନା ତ ଅଛି ପ୍ରମିତ ମହାନ୍ତି। କୁହ।
ହେଇଗଲା। ହଁ, MS Dhoni photo ପଳେଇ ଆଇଲାଣି ଫାଷ୍ଟ।
ତମେ କ'ଣ କରିବ? ସେତେବେଳେ ପୁଣି ଫୋନ୍ କ'ଣ?
ଗୋଟେ ଭଲ ବ୍ରାଣ୍ଡକୁ, ଆସିଆନ୍ ବ୍ରାଣ୍ଡଟା ଭଲ brand. So guys, finally parcel receive ହେଇଗଲା। ଆଉ ସେ ଭାଇ ଏଇଟା ଓପନ୍ ବକ୍ସ ଡେଲିଭର ଥିଲା ବୋଲି ସେ ଓପନ୍ ବକ୍ସ କରିକି ଦେଖିଦେଲେ କ'ଣ ପ୍ରଡ଼କ୍ଟଟା ଅଛି। ଗାଇସ୍, ଯଦି ଏତିକି ଦୂର ଯାଏଁ ଭିଡ଼ିଓଟା ଦେଖିଲେଣି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କଲେ ମୋଟିଭେସନ୍ ମିଳେ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ବି ଯାହା ବି ଜାଣିଛନ୍ତି ସବୁ କରିଦେବେ। ଆଉ ଗୋଟେ ସାନ ହାର୍ଟ ନହେଲେ ଜୟ ଜଗନ୍ନାଥ ବୋଲି କମେଣ୍ଟ କରିଦେବେ। And that's it for today. See the next vlog, then follow for more. Jay Jagannath.